ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ସମସ୍ତେ ବାହାରିଲୁ, ତାରିଣୀ ଗସ୍ତ କରୁଛୁ, ଯେଉଁଟାକି ଏମାନେ ସମସ୍ତେ ଯାଇକି ଆସିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଆମେ ଏବେ, ମୁଁ ଯେହେତୁ ଟିକେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି, ତ ଘରେ ଭିଡ଼ିଓ କରିପାରିଲିନି। ସେଥିପାଇଁ ଅଧା ରାସ୍ତାରେ, ମାନେ ଯେଉଁଠି ଆମେ ଜଳଖିଆ ଖାଇବୁ, ସେଇଠୁ ଟିକେ ଭିଡ଼ିଓ କରୁଛି। ତ ଚାଲ ଦେଖିବା କ'ଣ କ'ଣ ମୋ ଝିଅ ବାକି ଅଛି। ଝିଅ, ହାଇ କରିଦିଅ। ଚାଲ ବାହାରକୁ ଯିବା। ହେଲା ଆଜି ଜଙ୍ଗଲ ମା ପାଖକୁ। ଜୟ ମା ତାରିଣୀ। ନା ତମେ ଆଗରୁ ଯାଇଥିଲ? ଆମ ଜଳଖିଆ ଆସିଗଲା, ଗରମ ଗରମ ଜଳଖିଆ। ଆପଣ ବୋଉ, ଅଜୁ, ବାପା ସବୁ ଖାଇ ବଇଲେଣି। ଆମେ ଆସିକି ଘଟଗାଁ ମନ୍ଦିର ପହଞ୍ଚିଗଲୁ। ଏପଟେ ବୋଉ, ବୋଉ, ବୋଉ ପହଞ୍ଚିଗଲେ ଆମେ। ନାଇଁ, ହଁ, ଆସିଲେ ବାହାରିବା ଗାଡ଼ିଟା ନେଇକି। ସେପଟେ ସେ ଗାଡ଼ି ପାର୍କିଂ କରିବା ପାଇଁ ଯାଇଛନ୍ତି। ଦେଖନ୍ତୁ କେତେ ଭୋଗ ଦୋକାନ ଏପଟେ ସବୁ ଅଛି। କିଣା ଚାଲିଛି।
ଖ ଖ ଖ
ଏପଟେ କିଣା ହଉଛି।
ଏଟା ନିଅନ୍ତୁ ମା, ଘର ସଂକଳ୍ପ କରି ମୁଣ୍ଡରେ ମାରି।
ବାନ୍ଧି ଦିଅ ଏଟା। ମନ୍ଦିର ପାଖରେ ହିଁ ଭୋଗ କିଣୁଛୁ। ଦେଖନ୍ତୁ କେତେ ଲୋକ, କେତେ ଲୋକ, କେତେ ଲୋକ। ଦେଖନ୍ତୁ ବାବରେ। ଏପଟେ ଆମେ ଯିବୁ ଏବେ। ମୋବାଇଲ ଭିତରକୁ ଆଲାଉ ନଥିଲା, ସେଥିପାଇଁ ମୋବାଇଲ ଆମେ ନେଇନଥିଲୁ, ମୋବାଇଲ ନେଇନଥିଲୁ। ମାଙ୍କ ଏତେ ଦର୍ଶନ, ମାନେ ଏତେ ଭିଡ଼ରେ ବି ଦର୍ଶନ ବଢ଼ିଆ ସେ ହେଇଗଲା ପୁରା ସାନା ସାନେ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ତାରିଣୀ। ଦେଖନ୍ତୁ କେତେ ପ୍ରବଳ ଭିଡ଼। ମାନଙ୍କର ଷ୍ଟାର୍ଟ ହେଇଗଲା ଫଟୋ ଉଠିବାରେ ଦି ଭାଇଙ୍କର। ଓ କି ପୋଜ୍! ଦେଖନ୍ତୁ ପ୍ରବଳ ଭିଡ଼। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ପ୍ରବଳ ଲୋକ ଆସିଛନ୍ତି। ଦେଖନ୍ତୁ ପ୍ରବଳ ଭିଡ଼। ସେପଟେ ବାପା ବୋଉ ପୁରା ଠିଆ ହେଇ ପଡୁଛନ୍ତି। ମୋ ପୁଅ କାଇଁ? ଏଇଟା ଖେଳୁ, ତାର ଗୋଟେ ଛୋଟ ସାଙ୍ଗଟେ ମିଳିଗଲା, ସେ ଖେଳିଲାଣି ତାର। କିଶୁ, ସେ ଶୁଣିବାର ନାହିଁ ଜମା। ବୋଉ, ଦର୍ଶନ କେମିତି ହେଲା?
ଦର୍ଶନ ବଢିଆ ଆସିଲା। ମୋ ପୁଅ ଫୋନ କରିଛି, ବୋଉ କିନ୍ତୁ ଦର୍ଶନ କଲୁ? ମୁଁ ସେଇଥିପାଇଁ ତା ସାଙ୍ଗେ କଥା ହଉଛି ଟିକେ।
ବାପା, ତମର କେମିତି ଦର୍ଶନ ହେଲା?
ହଉ ହଉ।
ଜୟ ମାତା।
ବଢିଆ ହେଲା ନା? ହଁ, ଏତେ ଜାମ୍ ଭିତରେ ବି। ଏଲି, ତୁ ମାଙ୍କୁ ଦେଖିଲୁ? ଦର୍ଶନ କଲୁ? କଣ ମାଗିଲୁ? ପାଠ ମାଗିଲୁ। ଆସ, ସେ ଆଉ କିଛି ମାଗି ପାରିବନି। ଇଏ ଦି ଭାଇ ଗୋଟେ ଅନ୍ତର୍ଧ୍ୟାନ ହେଇଗଲେ। ଏତେ ଲୋକ ଭିଡ଼ ମଧ୍ୟରେ ଅନ୍ତର୍ଧ୍ୟାନ ହେବା ସ୍ୱାଭାବିକ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। କିଶୁ, କୃଷ୍ଣା, ହାଇ କରିଦିଅ କୃଷ୍ଣା। ସେ ଲୋକ ଶୁଣିବାର ନା କଣ ଧରୁନି। ସେ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନାହାନ୍ତି। Krishna, hi. Okay, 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 okay. ଚାଲ, ମୋ ପୁଅ ଡାକିଲାଣି, ଚାଲ। ହଁ, ଉଠେଇଦେବା। ଚାଲ ଚାଲ ଚାଲ। ମୋ ପୁଅ ଡାକିକି ନଉଛି କୁଆଡ଼େ। ଚାଲ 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 ଚାଲ।
ଭିଡ଼ିଓ କରିଦିଅନ୍ତୁ।
ଆଜ୍ଞା, ୟୁଟ୍ୟୁବରେ ପୋଷ୍ଟ କରୁଛି ତ ସେଥିପାଇଁ। ଚାଲ। ହଁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଥିଲି କି ମୋ ପୁଅର ଆବାଜ ଗୁଡ଼ା ଟ୍ରାନ୍ସଲେସନ୍ କରିବେ।
ହଁ, ମୁଁ କରିଛି, ମୋଠୁ ନେଇଯିବ।
ତୁମେ ଆଡ଼ି ହଁ, ଆଡ଼ି କର।
ଆରେ ବୁଲିବା ପାଇଁ ନାଇଁ ନାଇଁ ସୁବିଧା।
ଥିବ ଆଗରେ।
ହଁ, ଏଇ ପଛର ଗୋଟେ ତଳ ଘାଟିଟେ ଅଛି। କୁଆଡ଼େ ଯାଇଥିଲ ତମେ ଭାଇ? ଝାଡ଼ା।
ମାନେ ତମରି ପାଇଁ କରୁଛି।
କିନ୍ତୁ ନେବେ ମୁଁ ଏକଲା।
ମାନେ 2 ଘଣ୍ଟାର ଟ୍ରାଭେଲ ଭିତରେ ଆମେ ଆସି ପହଞ୍ଚିଗଲୁ ବିରଜା ମନ୍ଦିର। ଅଜୁ।
ସେକେଣ୍ଡ ଷ୍ଟପେଜ ଆମର।
ବିରଜା ନା, ସେ ପୁରା ବାପ ପୁଅ ଆଗରେ। ହଁ, ଦେଖ ଦେଖ, ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ। ହଁ, ହେତିକି। ଏ ହଁ କର ନଟ ବାଏ।
କ୍ୟାମେରା
8
ଭିଡ଼ିଓ କର ଭଲସେ, ଏଇ ଶିବଲିଙ୍ଗ ଭଲସେ କର ହେଲା।
କରୁଛି। ହୁଁ।
ଢେଲ କୁଆଡ଼େ ଯାଉଛି?
ଆଚ୍ଛା, ମୁଁ ନମ କରିବି ନା। ଗୋଡ଼ କାଟିବ। ଗୋଡ଼ ହାତ ସେଇଟା ବୋଧେ ପାଣି ଆଉ କଣ ଦେଖିବି।
ନମସ୍କାର, ମା ବିରଜାକୁ କୋଟି କୋଟି ପ୍ରଣାମ। ଆଜି ଆମେ ମା ବିରଜା ମନ୍ଦିରକୁ ଆସିଛୁ। ଏଇଟା ଯାଜପୁରରେ ଅବସ୍ଥିତ। ଏଇଟା ମାଙ୍କର ବହୁତ ଗୁଡ଼ିଏ ଗୁଣ ଗାଣିମା ସବୁ ଲେଖା ହେଇଛି। ହଉ।
ଜୟ ଜଗନ୍ନାଥ। ଆମର କାଳିଆ ସାଆନ୍ତ ପ୍ରଭୁ ଅଛନ୍ତି ଏଇଠି। ହଁ। ଚलो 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 ଚलो।
ଦେଲୁନି ଗୋଟେ ଗୋଟେ ପଇସା। ବାହାରେ ପୁଣି ମିଶିନାହାନ୍ତି ସେ ବଡ଼ ଇଏ ଛୋଟ।
ବିରଜାଙ୍କର ଭଲ ଦର୍ଶନ ହେଇଗଲା। ଦର୍ଶନ ହେଇସାରିଲା ପରେ ଏବେ ଆମେ ଟିକେ ଖିଆପିଆ କରିଦେବା। ମାନେ ଟାଇମ୍ 5:30 ପାଖାପାଖି ହେଇଗଲାଣି। ତ ଚାଲ ଦେଖିବା ଆମେ କ'ଣ କ'ଣ ଖାଇବୁ। ଅଜୁ ଆଉ ଏପଟେ ଖାଇଗଲାଣି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଛୋଟିଆ ବାଟରେ ଆସି ପହଞ୍ଚି ଯାଇଛୁ। ଏଇ ଛତିଆ ବଟର ବହୁତ ଆଧ୍ୟାତ୍ମିକତା କଥା ଅଛି। ଏଇ ଛତିଆ ବଟରେ ଯେତେବେଳେ ଜଗନ୍ନାଥ ପୁରୀରେ କଳିଯୁଗ ଶେଷ ହେବ, ପୁରୀରୁ ଏଠାକୁ ଆସି 12 ହାତ ଖଣ୍ଡାରେ ଆମକୁ ସଂହାର କରିବେ। ସେଥିପାଇଁ ଏଇ ଛତିଆ ବଟର ନାଁ ଅଛି।
ଚାଲ ଯିବା ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍। ଚାଲ ଯିବା ଏବେ ଛତିଆ।
ସକାଳୁ ଖିଆ ପିଆ ନାହିଁ, ପଖାଳ ଖଣ୍ଡେ ପଡିଗଲେ ନିଦ ଏକା ବୋପା ମା ଶହେ ଶହେରେ ଖେଳ।
କାଲି ମୁଁ 8ଟାରେ ଉଠିବି।
ମୁଁ କାଲି ଉଠିବି ନା ଠିକ ନାହିଁ ଦୋକାନ।
ଦେଖ, ଏଇଟା ମିଶୁଛି ନା ଏଇଟା ମିଶୁଥିଲା?
ତ ଦେଖିଲେ ଆପଣମାନେ, ଆଜି ଆମେ କେତେ ଏନ୍ଜୟ କଲୁ। ଏନ୍ଜୟ ଅଧିକା କରୁଛୁ, କିନ୍ତୁ ଜାମ୍ରେ ଦୁଇଥର, ମାନେ ଗଲାବେଳକୁ ଆମର ସେପଟେ ତାଳଚେର ଲାଇନ୍ ପଟେ ଆମେ ଫସିଗଲୁ, ଆଉ ଏପଟେ ଆସିଲା ବେଳେ ଆମର ସରାଙ୍ଗ ଯେଉଁ କ'ଣ କି ଭୂଷଣ ପଟେ ଫସିଗଲୁ। କିନ୍ତୁ ମୁଁ ତାଳଚେର ପଟେ ଯେଉଁ ଟ୍ରକ୍ ଭିଡ଼ିଓ ଆମର ହେଇଥିଲା, ଗୋଟେ ଭିଡ଼ିଓ ଛାଡ଼ିଥିଲି କିଏ ମାନେ କେତେ ଜଣ ଲେଖିଛନ୍ତି ସମ୍ବଲପୁର ରୋଡ଼, କେତେ ଜଣ ଲେଖିଛନ୍ତି ଆମର ଅନୁଗୁଳରୁ ସମ୍ବଲପୁର ହେଇଯାଇଛି, କେତେ ଜଣ ଲେଖିଛନ୍ତି ଆମର ଭୂଷଣ ଜିନ୍ଦଲ, ମାନେ କୁଆଡ଼େ କୁଆଡ଼େ ସବୁ ଲେଖିଛନ୍ତି କମେଣ୍ଟରେ। ଆଉ କିନ୍ତୁ ସେଇଟା କେଉଁ ଭୂଷଣ ନୁହଁ କି ସମ୍ବଲପୁର ନୁହଁ, ଏଇଟା ଆମର କେଉଁଝର ଯିବା ବାଟରେ ବୋଲର ସେକଡ଼ୁ ପୁରା ଲାଗିଛି, କେଉଁଝର ପର୍ଯ୍ୟନ୍ତ ପାଖାପାଖି ପୁରା ଲାଗିଯାଇଛି ଟ୍ରକ୍ ପୁରା ଜାମ୍। ତ ଆମର ତାଳଚେର ପଟେ ଯେହେତୁ ଘର, ତ ସେପଟେ ଆମର ବହୁତ ଟ୍ରକ୍ ଜାମ୍ ସବୁବେଳେ ରୁହେ। ତ ଆପଣମାନେ ଯେବେ ବି ଆସିବେ, ଟିକେ ଦେଖି ଚାହିଁକି ଆସିବେ। ପ୍ରାୟ ସକାଳ ଓଳି ଆଉ ରାତିରେ ଏଇ ଦୁଇ ଟାଇମ୍ ଆମ ଟ୍ରକ୍ ଜାମ୍ ହୁଏ। ତ କେବେ ବି ସେ ଟାଇମ୍ରେ ଆସିବେ, ନହେଲେ ଆମରି ଭଳିଆ ପୁରା ଘଣ୍ଟାଟା ଫସିକି ରହିବେ। ମାନେ ଆମେ 8:35ରେ ପହଞ୍ଚିଥାନ୍ତୁ, ଘରେ ପହଞ୍ଚିଲୁ 10ଟା ବେଳକୁ। ଜମା 3 କିଲୋମିଟର ଘର ଆମର ଥିଲା, ଜମା 3 କିଲୋମିଟର। ତ ଆଜିର ଭିଡ଼ିଓ ଠିକ୍ଠାକ୍ ଥିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହ ପୁଣି ନେକ୍ସଟ ବ୍ଲଗ୍ ଦେଖା। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।